ପୁରୀ ବଡ଼ଦାଣ୍ଡରୁ ଏ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। କେତେ ସଂଖ୍ୟକ ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ହେଲାଣି ଏବଂ ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି ଏବଂ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ବିରାଜିତ ହୋଇଛନ୍ତି। କାଳିଆ ସାଆନ୍ତଙ୍କର ନୀତିକାନ୍ତିକୁ ସମ୍ପାଦନ କରାଯାଉଛି ଏବଂ ରଥଟଣା କାର୍ଯ୍ୟ ଆଉ କିଛି ସମୟ ପରେ ବି ଆରମ୍ଭ କରାଯିବ। ଯେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ରଥ ଉପରେ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି। ଏପଟେ ସମୟ ବଢ଼ିବା ସହିତ ବଡ଼ଦାଣ୍ଡରେ ଭିଡ଼ ମଧ୍ୟ ବଢୁଛି, କାହିଁକିନା କାଲି ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲା, ଚତୁର୍ଦ୍ଧା ବିଗ୍ରହଙ୍କୁ ରଥ ଉପରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିପାରିନଥିଲା, ଆଜି ସେ ଧାଇଁ ଆସିଛି ବଡ଼ଦାଣ୍ଡକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିଛି ଏଭଳି ଭକ୍ତିମୟ ପରିବେଶ ରହିଛି। ରଥ ଦଉଡ଼ି, ଯେଉଁ ଦଉଡ଼ିରେ ଆମେ କହିବା କି ନଡ଼ିଆ ତନ୍ତୁରେ ଇଏ ଦଉଡ଼ି ବନ୍ଧାଯାଇନି, ଇଏ ଭକ୍ତର ଭକ୍ତିରେ, ଇଏ ଭକ୍ତର ସମର୍ପଣ ଭାବନାରେ ଏ ଦଉଡ଼ିକୁ ବନ୍ଧାଯାଇଛି। ଯେଉଁ ଦଉଡ଼ିକୁ ଛୁଇଁବା ପାଇଁ ଭକ୍ତଟିଏ ଦୂର ଦୂରାନ୍ତରୁ ଆସିଛି, ଛୁଟି ଆସିଛି ପୁରୀ ବଡ଼ଦାଣ୍ଡକୁ, ଟିକିଏ ରଥ ଟାଣିବା ପାଇଁ ଆସିଯାଇଛି ବଡ଼ଦାଣ୍ଡକୁ। କାହିଁକିନା ଏ ରଥ ଦଉଡ଼ିରେ ଭଗବାନଙ୍କର କୃପା ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ଏ ରଥ ଦଉଡ଼ି ଛୁଇଁବା ପାଇଁ ଭକ୍ତଙ୍କର ଏଭଳି କିଛି ଭାବାବେଗ ରହିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ପୁଣି ଥରେ ରଥଟଣା କାର୍ଯ୍ୟକୁ ଆରମ୍ଭ କରାଯିବ। ଏବଂ ଯେଉଁଭଳି ଭାବରେ ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଇଏ ବର୍ଷା କୋଉଠି ନା କୋଉଠି ବାଧକ ସାଜି ପାରିନଥିଲା ଭକ୍ତକୁ ଭଗବାନଙ୍କର ଭକ୍ତି କରିବାକୁ ଏବଂ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏ ବର୍ଷା କୋଉଠି ନା କୋଉଠି ବାଧକ ସାଜି ପାରିନଥିଲା। ଏବଂ ଆଜି ଯଦିଓ ପାଗ ଭଲ ରହିଛି, କିନ୍ତୁ ଆମେ କହିବା କି ମହାପ୍ରଭୁଙ୍କର କେତେବେଳେ ରଥଟଣା କାର୍ଯ୍ୟ ଆରମ୍ଭ ହେଉଛି ଆକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ବଡ଼ଦାଣ୍ଡରୁ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଚନ୍ଦନଙ୍କ ସହିତ। ଚନ୍ଦନ, କେମିତି ପରିବେଶ ଆପଣ ବଡ଼ଦାଣ୍ଡରେ ଦେଖୁଛନ୍ତି? ଭକ୍ତି, ଭକ୍ତମାନଙ୍କର ସମର୍ପଣ ଭାବନା ଏବଂ ଭକ୍ତମାନଙ୍କର ଆଖିରୁ ଅଶ୍ରୁ ମଧ୍ୟ ବୋହି ଆସୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ନିମିତ୍ତ ଦର୍ଶନ ପାଇଁ ଚର୍ମଚକ୍ଷୁରେ। କେମିତି ପରିବେଶ ଦେଖୁଛନ୍ତି? ରଥଟଣା କାର୍ଯ୍ୟ କେତେବେଳେ ଆରମ୍ଭ କରାଯିବ, କଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଜନସମୁଦ୍ର ମାଡ଼ି ଆସୁଛି, କାରଣ ତିନି ରଥରେ ବିରାଜମାନ କରିଛନ୍ତି ମହାପ୍ରଭୁ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ଯେହେତୁ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଟିକିଏ ବାଟ ଅର୍ଥାତ୍ ଚକାଏ ଆଗକୁ ଆସି ରହିଯାଇଛି। ତେଣୁ ଯିଏ ଇଏ ସୁଯୋଗ ଗତକାଲି ହାତଛଡ଼ା କରିଥିଲେ କିମ୍ବା ଇଏ ବର୍ଷା ପାଗ ପାଇଁ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରାରେ ସାମିଲ ହୋଇପାରିନଥିଲେ, ସେମାନଙ୍କ ପାଇଁ ଆଜି ଗୋଟିଏ ଅପୂର୍ବ ସୁଯୋଗ, ସେମାନଙ୍କ ପାଇଁ ଆଜି ଗୋଟିଏ ଯୋଉ ରହିଛି ଭାଗ୍ୟର ଦିନ। କାରଣ ଆଜି ଆସିକି ସେଇଭଳି ଭାବେ ଆସି ଏଠି ଯୋଉ ରହିଛି ଘୋଷଯାତ୍ରା, ଯଦି ଆମେ କହିବା ଯେ ଗତକାଲି ଥିଲା ଘୋଷଯାତ୍ରା, କିନ୍ତୁ ଆଜି ମଧ୍ୟ ମହାପ୍ରଭୁ ସେଇ ଘୋଷଯାତ୍ରାର ଲୀଳା ଲଗେଇଛନ୍ତି, ଯୋଉଥିପାଇଁ ଆପଣ ଦେଖୁଥିବେ ଜନସମୁଦ୍ର ମାଡ଼ି ଆସୁଛି। ଇଏ ସିଧାସଳଖ ଭାବେ ଡାକ୍ତରଖାନା ଛକ ଆଡୁ ଲୋକଙ୍କର ଆଗମନ ଟିକେ ଦେଖନ୍ତୁ, ଲୋକ କୋଉ ଭଳି ଭାବେ କୋଉ ବେଗରେ ଆସୁଛନ୍ତି। ଏବଂ ଲୋକମାନେ ଯଦି ଦେଖିବା ଯେ ଯୋଉ ଭକ୍ତମାନେ ଗତକାଲି ବର୍ଷା ପାଇଁ ଆସିପାରିନଥିଲେ, ସେଇ ଭକ୍ତମାନେ ଆଜି କୌଣସି ମତେ ଜଗା ସହିତ ସେଇ ମିଳନ, ଜଗା ସହିତ ସେଇ ଭେଟ ଏବଂ ଜଗାର ରଥ ଟାଣିବାର କୌଣସି ମୁହୂର୍ତ୍ତକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଯଦି ବା କୋହଲା ପାଗ ଅଛି, ତଥାପି ମଧ୍ୟ ଯଦି ବର୍ଷା ନାହିଁ, ଥଣ୍ଡା ଅଛି, ତେଣୁ ପାଗ ଅନୁକୂଳ ଭାବି ମାଡ଼ି ଆସୁଛନ୍ତି ଏ ଜନସମୁଦ୍ର। ତେଣୁ ଆଜି ସେଇଭଳି ଭାବେ ପୁଲିସ ପ୍ରଶାସନ ପକ୍ଷରୁ ଯଥା ପୂର୍ବ ଯୋଉ ରହିଛି ଆରେଞ୍ଜମେଣ୍ଟ ରହିଥିଲା, ଯେମିତି 13,500 ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଥିଲେ, ପୁରା ଟ୍ରାଫିକ ବ୍ୟବସ୍ଥାକୁ କଟକଣା ଭିତରେ ରଖାଯାଇଥିଲା ଏବଂ ଲୋକମାନଙ୍କ ପାଇଁ ବଡ଼ ଦାଣ୍ଡରେ ଯେଉଁଭଳି ଭାବେ ରଥ ଟାଣିବାର ଇଏ ଯୋଉ ଅନନ୍ୟ ସୁଯୋଗ ରହିଥିଲା, ଆଜି ମଧ୍ୟ ଆପଣ ଦେଖୁଥିବେ ଆମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ସମ୍ମୁଖରେ ରହିଛୁ, ଯୋଉଠି ଇଏ ଜନସମୁଦ୍ର ଦେଖୁଛନ୍ତି ଏବଂ ଲୋକମାନେ ରଥ ଟଣାକୁ ଅପେକ୍ଷା କରିଛନ୍ତି। କାରଣ 9:30 ସମୟରୁ ରଥ ଟଣା କାର୍ଯ୍ୟ କରାଯିବ ବୋଲି ଗତକାଲି ଶ୍ରୀମନ୍ଦିର ପ୍ରଶାସକ କହିଥିଲେ। ତେବେ ଯାହା ଯାହା ରଥ ଟଣା ପୂର୍ବରୁ ରହିଛି ନୀତିକାନ୍ତି, ସେଇ ନୀତିକାନ୍ତି ପରେ ବର୍ତ୍ତମାନ ରଥ ଟଣାଯିବ। ଇଏ ଦେଖୁଥିବେ ବର୍ତ୍ତମାନ କ୍ଷେତ୍ରରେ ଯେ କେବଳ ବଡ଼ଦାଣ୍ଡର ସେଇ ଶ୍ରୀମନ୍ଦିର ଚକଡ଼ା ନୁହେଁ, ଯୋଉଠି ରଥ ଲାଗିଲା ସେଇଠି ନୃତ୍ୟ କରିବେ, ସେଇଠି ନୃତ୍ୟ ମାଧ୍ୟମରେ ସେବା କରିବା ପାଇଁ ମହାପ୍ରଭୁ ଭକ୍ତମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ବଡ଼ଦାଣ୍ଡର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ଏଇଭଳି ଭାବେ ଯୋଉ ରହିଛି ଯେ ଭଗବାନଙ୍କୁ ଯୋଉ ସମର୍ପଣର ମନୋଭାବ ରହିଛି, ସେଇ ମନୋଭାବ ନେଇ ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ଇଏ ବର୍ତ୍ତମାନ ଆରମ୍ଭ ହେଉଛି। ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ କିଛି ସମୟ ପରେ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ି ଚାଲିବ ଏବଂ ପରେ ପରେ ଭଉଣୀ ସୁଭଦ୍ରା, ଶେଷରେ ହଲି ଝୁଲିକି ଆସୁଥିବା ସେଇ ଜଗାଙ୍କ ରଥ ଅର୍ଥାତ୍ ନନ୍ଦିଘୋଷ ରଥ ଧୀରେ ଧୀରେ ଆସିବ।
Where ancient healing meets modern learning. Comprehensive BMS program with hands-on training. Become a world-class Ayurveda doctor at Sri Sri University.
ଆପଣ ଦେଖିବେ ଯେ ଇଏ ବଳଭଦ୍ରଙ୍କ ରଥ ଟଣା ହେବା ପାଇଁ ପ୍ରସ୍ତୁତ ରହିଛି। ଇଏ ରେଡ୍ ଫ୍ଲାଗ ଏବଂ ଗ୍ରୀନ ଫ୍ଲାଗ ଇଏ ସୂଚେଇ ଦବ ଯେ କେତେବେଳେ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ିବ। କାରଣ ରେଡ୍ ଫ୍ଲାଗ ଏବେ ଏଇଥିପାଇଁ ଦିଆଯାଇଛି ଯେ ରଥ ଟଣା ହେବ ନାହିଁ ଏବଂ ଗ୍ରୀନ ଫ୍ଲାଗ ଯେତେବେଳେ ଦିଆଯିବ ସେତେବେଳେ ଅର୍ଥାତ୍ ଗ୍ରୀନ ସିଗ୍ନାଲ ମିଳିଲା, ଆଗକୁ ମାଡ଼ି ଚାଲ, ଆଗକୁ ରଥ ଟାଣି ଚାଲ। ତେଣୁ ମହାପ୍ରଭୁ ବଳଭଦ୍ର ବର୍ତ୍ତମାନ ଚାହିଁଛନ୍ତି ସମସ୍ତଙ୍କୁ ଯେ ମାଉସୀ ଘରକୁ ନେବା ପାଇଁ ସମସ୍ତେ କିଭଳି ଭାବେ ସାରଥୀ ସାଜିବେ, ସମସ୍ତେ କିଭଳି ଭାବେ ତାଙ୍କ ରଥକୁ ଟାଣି ଟାଣି ନେବେ। ତେଣୁ ଏଭଳି କ୍ଷେତ୍ରରେ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ସେଇ ଉତ୍ସାହ ରହିଛି। ଗତକାଲି ଯେଉଁଭଳି ଭାବେ ବର୍ଷା ପାଗ ରହିଥିଲା, ରଥ ଟାଣି ପାରୁନଥିଲେ, ଆଜି କିନ୍ତୁ ମେଘୁଆ ପାଗ ଅଛି, କିନ୍ତୁ ବର୍ଷା ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ଇଏ କୋହଲା ପାଗ ହିଁ ଅନୁକୂଳ ପାଗ, ଯୋଉଥିପାଇଁ ନା ପାଦ ଥକି ପଡ଼ିବ ନା ଦେହ ଶରୀର କ୍ଳାନ୍ତ ହେବ। ତେଣୁ ଏଭଳି ସ୍ଥିତିରେ ମହାପ୍ରଭୁ ଆଜି ଯୋଉ ପାଗ କରିଛନ୍ତି, ସେ ପାଗ ଭକ୍ତଙ୍କ ମନରେ ଯେତିକି ଉଲ୍ଲସିତ ଭରି ଦେଇଛି, ପାଦରେ ସେତିକି ଦମ୍ଭ ଦେଇଛି ଏବଂ ଦେହରେ ସେତିକି ଶକ୍ତି ମଧ୍ୟ ବଢେଇ ଦେଇଛି ଯେ ଆଜି ରଥ ଟାଣିବା, ଆଜି ରଥକୁ ନେଇ ସିଧାସଳଖ ଭାବେ ଶରଧାବାଲିରେ ଲଗେଇବା। ତେଣୁ ପ୍ରତ୍ୟେକ ଭକ୍ତ ଯୋଉମାନେ ଗତକାଲି ଆସିପାରିନଥିଲେ ସେମାନେ ଆସି ପହଞ୍ଚିଛନ୍ତି। ଗତକାଲି ଠାରୁ ଯୋଉମାନେ ରହିଥିଲେ ଆସି ଯୋଉ ରହିଛି ପୁରୀରେ ଯୋଉ ରହିଛି ଏଠି ଘୋଷଯାତ୍ରାରେ ସାମିଲ ହେଇଥିଲେ, ସେମାନେ ମଧ୍ୟ ଇଏ ଶ୍ରୀକ୍ଷେତ୍ର ଛାଡି ଯାଇନାହାନ୍ତି। କାରଣ ଏଇଭଳି ଭାବେ ବର୍ତ୍ତମାନ କ୍ଷେତ୍ରରେ ଆସିକି ସେମାନଙ୍କ ପାଖରେ ସୁଯୋଗ ପହଞ୍ଚିଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଗତକାଲି ଠାରୁ ଅଛନ୍ତି?
ଆମେ ଆସିଲୁ 15 ତାରିଖରୁ।
15 ତାରିଖରୁ, ପୁରା 15 ତାରିଖରୁ
ହଁ, 15 ତାରିଖ, ପୁରା 15 ତାରିଖରେ ଆମେ ଆସିକି ଏଠି ଅଛୁ ଆଶ୍ରମରେ।
ଜଗାର ରଥ, ଜଗାର ରଥ ଜମା ଟଣା ହେଇନି, ଆଜି ସୁଯୋଗ ମିଳିବ।
ଆଜ୍ଞା। ଆଜି ସୁଯୋଗ ମିଳିବ ଟାଣିବା ପାଇଁ। ଆଜି କାଲିଠାରୁ ତ ଟଣା ହେଇନି, ଡେରି ଲେଟ୍ ହେଇଗଲା।
କାଲି ବି ବର୍ଷା ଜୋର,
ବର୍ଷା ଜୋର ହଉଥିଲା, ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଜଗା ବର୍ଷା ହେଲା, ବହୁତ ହଇରାଣ ହେଇଛନ୍ତି।
ଇଏ ମହାପ୍ରଭୁ ବୋଧେ ନଉଛନ୍ତି ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି,
ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି ମହାପ୍ରଭୁ, ପୁରା ରାଗି ଯାଇଛନ୍ତି।
ରାଗି ଯାଇଛନ୍ତି। କଣ ପାଇଁ ଆପଣଙ୍କୁ ଏମିତି ଲାଗିଲା ରାଗି ଯାଇଛନ୍ତି?
ଭକ୍ତମାନଙ୍କର କିଛି ଦୋଷ ଥିବ କି କୋଉ ଭକ୍ତକୁ ଅପେକ୍ଷା କରିଥିବେ, ସେଥିପାଇଁ ସେ ଯାଇନାହାନ୍ତି, ଅଛନ୍ତି ଦାଣ୍ଡରେ।
ଆପଣ ଟାଣିବେ ଆଜି ରଥ?
ଆଜ୍ଞା।
ଆପଣ ଆଜି ଟାଣିବେ ରଥ?
ଆଜ୍ଞା, ମିଶିକି ଆସିଛୁ ଆଉ ବହୁତ ଖୁସି ଲାଗୁଛି। ବହୁତ ଆଶାରେ ମୁଁ ଆସିଛି ଆଜି।
ଗୀତ ଗାଇପାରିବି?
ଆଜ୍ଞା ଆଜ୍ଞା ଆଜ୍ଞା।
ରାଧେ ରାଧେ, ଜୟ ଜଗନ୍ନାଥ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ସତ୍ୟ ସନାତନ।
ଭକ୍ତି ଜଗା ପାଖରେ ଯେ କିଏ କୋଉ ମାର୍ଗରେ ଭକ୍ତି ଭାବ ଯୋଉ ରହିଛି ଜଗା ପାଖରେ ଆସିକି ଦେଖଉଛି, କଣ କହିବେ ଆପଣ?
ଜୟ ଜଗନ୍ନାଥ। ମୁଁ ଆସିଛି ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲିରୁ, ମାନେ ପୁରୀରୁ। ମାନେ ମୁଁ ଭାବିନଥିଲି ଯେ ମାନେ ଭଗବାନ ଠାକୁରଙ୍କୁ ଦର୍ଶନ କରିପାରିବି। ବର୍ଷା ବି ଜୋର ଲାଗି ରହିଥିଲା, ତାର ଭିତରେ ବି ଜଗନ୍ନାଥ ଠାକୁର ତାମାନେ ତାଙ୍କ ଲୀଳାରେ ଯେତେ ତାମାନେ ଖେଳ ଖେଳେଇଥିଲେ, ତାର ଭିତରେ ଭକ୍ତ ସବୁ ବହୁତ ସୁରୁଖୁରୁରେ ଦର୍ଶନ କଲେ। ଆମେମାନେ ବି ବହୁତ ଦର୍ଶନ କଲୁ ଆଉ ବହୁତ ସୁବିଧା ହେଲା। ଏତେ ସୁବିଧା ତାମାନେ ମୁଁ ଜୀବନରେ ଭୁଲି ପାରିବିନି ମୋର। ତାମେ ଏତେ ବଢିଆ, ମୁଁ ଏତେ ଦୂରରୁ ଭାବିକି ଆସିନଥିଲି ଏତେ ତାମାନେ ଆଜି ଯାଇପାରିବି, ଯାଇ ନ ପାରିବି, ଏମିତି ଭାବି ଭାବି ଲାଷ୍ଟରେ ହଁ ଆସିବ ବୋଲେ।
କିଛି ଜଗାର ଡୋରି
ଜୟ ଜଗନ୍ନାଥ।
ଏ ଜଗାର ଡୋରି ଲାଗିଛି ବୋଲି ବଡଦାଣ୍ଡରେ ସମସ୍ତେ ପହଞ୍ଚିଛନ୍ତି ଏବଂ ବଡଦାଣ୍ଡରେ ପହଞ୍ଚିବା ସହିତ କେହି ବିଶ୍ୱାସ କରିପାରୁନାହାନ୍ତି। ଗତକାଲି ନନ୍ଦିଘୋଷ ରଥ ଯେଉଁମାନେ ଟାଣି ନାହାନ୍ତି, ସେମାନଙ୍କ ପାଇଁ ଆଜି ଗୋଟିଏ ବଡ଼ ସୁଯୋଗ। ମହାପ୍ରଭୁଙ୍କ ସହିତ ଆଖିରେ ଆଖି ମିଳେଇ ଦେଖିବେ, ମହାପ୍ରଭୁଙ୍କୁ ଆଖି ଭରି ଦେଖିବେ, ମନ ଭରି ସେ ମହାପ୍ରଭୁଙ୍କ ପାଖରେ
ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଭକ୍ତଟିଏ ବ୍ୟାକୁଳ ହୋଇଛି, ତାର ଇଏ ନିଛକ ଚିତ୍ର ଆପଣ ଦେଖାଉଥିଲେ ବଡ଼ଦାଣ୍ଡରୁ ଏବଂ ବଡ଼ଦାଣ୍ଡରେ କେମିତି ଭକ୍ତିମୟ ପରିବେଶ ରହିଛି ତାର ଚିତ୍ର ଆମେ ଦେଖୁଛୁ।
Where ancient healing meets modern learning. Comprehensive BMS program with hands on training. Become a world class Ayurveda doctor at Sri Sri University.